ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଗୋଟେ ଏମିତି ରେସିପି ଦେଖେଇବି, ଯେଉଁଟାକି ଆପଣଙ୍କ ଘରେ ଯଦି କିଛି ବି ପରିବା ନଥିବ ଆଉ ଖୁବ୍ ଶୀଘ୍ର ଆଉ ସ୍ୱାଦିଷ୍ଟ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ରେସିପିଟି ବନେଇବେ। ମୁଁ ଏଇଟାକୁ ଦେଖାଉଛି, ଆଳୁ, ବାଇଗଣ, ଆମ୍ବୁଲ ପକେଇକି ତରକାରୀ କରିଛି। ଦେଖନ୍ତୁ, ଏଇଟା ଆଳୁକୁ ମୁଁ ଭଲ ଭାବରେ ଭାଜି ନେଉଛି ତେଲ ଗରମ କରିକି। ମୁଁ ଆଳୁକୁ ଭାଜିକି ବାହାର କରିସାରିଲା ପରେ ତାପରେ ବାଇଗଣକୁ ବି ସେମ୍ ପ୍ରୋସେସ୍ରେ ଭାଜି ନେବି। ବାଇଗଣକୁ ସେମିତି ଲାଲ ଲାଲ କରିକି ଟିକେ ଭଲ ଭାବରେ ଭାଜି ନେବି। ତାପରେ ମୁଁ ନେକ୍ସଟ ଷ୍ଟେପ୍ ଦେଖେଇବି। ଯଦି ଆପଣଙ୍କ ପାଖରେ ପରିବା ନାହିଁ କି ଆପଣ ଗୋଟେ ଭଲ ସ୍ୱାଦିଷ୍ଟ ଖାଇବା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ରେସିପିଟିକୁ ବନାନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ମୁଁ ଯେହେତୁ ଗୋଟେ ଆମ୍ବୁଲ ନେବି, ତେଣୁକରି ମୁଁ ଏଠି ମିଡ଼ିୟମ୍ ସାଇଜ୍ ଟମାଟୋଟା ନେଇଛି। ଯଦି ଆପଣ ଆମ୍ବୁଲ ଭଲ ପାଉନଥିବେ କି ଖଟା ପସନ୍ଦ ନଥିବ, ତାହେଲେ ଏଠି ଆପଣ ଗୋଟେ ବଡ଼ ଟମାଟୋ ନେଇକି ବନେଇ ପାରିବେ। ଦେଖନ୍ତୁ, ତାପରେ ଟମାଟୋ ଟିକେ ଭାଜି ହେଇଗଲା ପରେ ମୁଁ ତା ଦେହରେ ସୋରିଷ, ରସୁଣ, ଲଙ୍କା ବାଟିକି ରଖିଥିଲି, ସେ ମସଲାକୁ ନେଇଯାଇଛି। ତା ଦେହରେ ଲୁଣ ହଳଦୀ ପକାଇ ଦେଇଛି। ପରିବାର କ୍ୱାଣ୍ଟିଟି ଅନୁସାରେ, ସ୍ୱାଦ ଅନୁସାରେ ଲୁଣ ହଳଦୀ ନେଇଯାଇଛି। ତାପରେ ମୁଁ ଭଲ ଭାବରେ ତାକୁ 3 ମିନିଟ୍ରୁ 5 ମିନିଟ୍ ସୋରିଷ ମସଲା କଷି ସାରିଲା ପରେ ତାପରେ ମୁଁ ସେଥିରେ ଆଳୁକୁ ପକାଇ କଷି ନେଇଛି। ଆଳୁ ବି କଷି ହେଇଗଲାଣି, ଦେଖିପାରୁଥିବେ। ସୋରିଷ ମସଲା ଆମେ ବେଶୀ ସମୟ କଷିବାନି, ନହେଲେ ପିତା ଲାଗିବ। ତାପରେ ମୁଁ ଏବେ ପାଣି ଦେଇଦେବି। ମୋର ଦେଖିପାରୁଥିବେ, ବଢ଼ିଆ ଭାବରେ କଷି ହେଇଗଲାଣି ମୋର ମସଲାଟି। ମୁଁ ଏବେ ପାଣି ଦେଇଦେଲି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି ବେଶୀ ଗ୍ରେଭି ରଖିବିନି, ଅଳ୍ପ ରଖିବି। ତେଣୁକରି ଦେଖନ୍ତୁ, ଆଳୁ ସିଝିଲା ଭଳିଆ ମୁଁ ପାଣି ଦେଇଛି ଆଉ ଅଳ୍ପ ଗ୍ରେଭି ରହିବ। ତେଣୁ ଏବେ ମୁଁ ଘୋଡ଼େଇ ନେବି। ଘୋଡ଼େଇ ନେଲେ ଆମେ ଯେହେତୁ ଆଳୁକୁ ଛାଣିକି ରଖିଥିଲେ, ତା 5ରୁ 7 ମିନିଟ୍ ଭିତରେ ଆଳୁଟି ସିଝିଯିବ। ମୁଁ ଏବେ ଆଳୁ ସିଝିଗଲାଣି। ମୁଁ ଏବେ ଆ ଦେହରେ ବାଇଗଣକୁ ପକାଇଦେବି। ବାଇଗଣଟା ଆଗରୁ ପକାଇଲେ ଫିଟିଯିବ, ତେଣୁ ବାଇଗଣକୁ ଆପଣ କେବେ ଆଗେ ପକାଇବେନି, ଆଳୁ ସିଝିଲା ପରେ ବାଇଗଣକୁ ପକାଇବେ। ମୁଁ ଏବେ ବାଇଗଣ ସହିତ ଆମ୍ବୁଲ ବି ପକାଇ ନେବି। ମୁଁ ଏଠି 2ରୁ 3 ଖଣ୍ଡ ଆମ୍ବୁଲ ନେଇଛି। ଆପଣଙ୍କୁ ଯେଉଁ ଅନୁସାରେ ଖଟା ପସନ୍ଦ, ଆପଣ ସେଇ ଅନୁସାରେ ଆମ୍ବୁଲ ଗୋଟେ, ଦୁଇଟି କିମ୍ବା ଆପଣଙ୍କ ପସନ୍ଦ ଅନୁସାରେ ନେଇପାରିବେ। ଦେଖନ୍ତୁ, ଏଠି ମୋର ହେଇଗଲାଣି ତରକାରୀଟି। ବର୍ତ୍ତମାନ ଆମେ ଆଉ ବେଶୀ ସମୟ ଫୁଟେଇବାନି। ମୁଁ ଏବେ ତରକାରୀଟିକୁ ବନ୍ଦ କରିନେବି। ଗୋଟେ ମିନିଟ୍ ଫୁଟେଇକି ତରକାରୀଟି ବନ୍ଦ କରିନେବି। ତାପରେ ମୁଁ ଏବେ ଦେଖେଇବି ଆପଣଙ୍କୁ ସେ ତରକାରୀରେ ଗୋଟେ ମାନେ ଅଲଗା ସ୍ୱାଦ ଆଉ ଅଧିକ ଟେଷ୍ଟି ଲାଗିବା ପାଇଁ ମୁଁ ଏଠି ପଛ ଫୁଟଣ ଦେଇଛି। ସେ ଫୁଟଣରେ ମୁଁ ନେଇଛି ସୋରିଷ ତେଲ, ଶୁଖିଲା ଲଙ୍କା 2ରୁ 3ଟି, ରସୁଣ, ପଞ୍ଚ ଫୁଟଣ, ଭୃଷୁଙ୍ଗ ପତ୍ର। ତାକୁ ଫୁଟେଇକି ଭଲ ଭାବରେ ସେ ତରକାରୀ ପକାଇ ଦେଇଛି। ତରକାରୀକି ଆଉ ଟିକେ ସମୟ ଫୁଟେଇ ନେବି। ଏବେ ଦେଖନ୍ତୁ, ତରକାରୀଟି ବି ବହୁତ ବଢ଼ିଆ ଦେଖାଯାଉଛି। ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଗୋଟେ ରେସିପିରେ ଦେଖାହେବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।